ମୁଁ କେହି ନୁହେଁ ଦିଶା ଦେବା ପାଇଁ। ସେ ଫିଲ୍ମଟା କହିବାକୁ ଗଲେ ମୋତେ ବି ଦିଶା ଦେଇଛି। ସେ ଫିଲ୍ମର କାହାଣୀ, ସେ ଫିଲ୍ମର ୱେ ଅଫ୍ ଫିଲ୍ମ ମେକିଂ, ତାର ପ୍ରଯୋଜକ, ନିର୍ଦ୍ଦେଶକ, ଟେକ୍ନିସିଆନ୍ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ମୋତେ ବାଛିଥିବା ପାଇଁ। ଏବଂ ସେଇ ସମୟରେ ସେ ଫିଲ୍ମ ହେବା ଗୋଟେ ସଂଯୋଗ ଥିଲା ଏବଂ ଆମ ସମସ୍ତଙ୍କୁ ସେ ଫିଲ୍ମଟି ଶିକ୍ଷା ଦେଇଛି। I am grateful to be a part of that film. ମୁଁ ରିଏଲାଇଜ୍ କଲି ଯେ ମୁଁ ଯଦି ବୋର୍ ହେଇଯାଉଛି ତ ଦର୍ଶକ କାହିଁ ବୋର୍ ହେଉନଥିବେ। ତ ଗୋଟେ ଧାରା ଚେଞ୍ଜ କରିବା ପାଇଁ, ତାପରେ କରୋନା ହେଇଥିଲା, ଫିଲ୍ମ ହଲ୍ରେ ରିଲିଜ୍ ହେଉନଥିଲା ବି ଫିଲ୍ମ ଗୁଡ଼ା, ତ it was basically experimental film. ତ ମୁଁ ନିଜ ସେଇ ଧାରାର ଫିଲ୍ମ କରି କରି ମୋତେ ବି ଭଲ ଲାଗୁନଥିଲା। ତ ଗୋଟେ ଭିନ୍ନ ଚରିତ୍ର, ଭିନ୍ନ ଶୈଳୀର କାମ ଆଉ ନିଜକୁ ଏକ୍ସପ୍ଲୋର କରିବା ପାଇଁ ଏମିତି ଗୋଟେ କାମଟେ ମୁଁ ବାଛିଥିଲି।
ଏବେକାର ଓଡ଼ିଆ ସିନେମାରେ ଆପଣ ଆଗ ଧାଡ଼ିର ହିରୋ, ଆପଣଙ୍କୁ ନେଇ ଟ୍ରେଣ୍ଡ ବଦଳେ, ଆପଣଙ୍କ ଚରିତ୍ରକୁ ନେଇ ଟ୍ରେଣ୍ଡ ବଦଳେ। ତେଣୁ ଆପଣ କ'ଣ ଆମର ଚେଞ୍ଜେସ୍ ଆବଶ୍ୟକତା ଭାବୁଛନ୍ତି? ଏବେ କ'ଣ ଚେଞ୍ଜ ହେବାର ଆବଶ୍ୟକତା ରହିଛି ଓଡ଼ିଆ ଫିଲ୍ମରେ, ଯଦିଓ ଦମନ ଆସି ସାରିଛି?
ଚେଞ୍ଜ ହେଉଛି, ବହୁତ ଚେଞ୍ଜ ହେଉଛି ଏବଂ ବହୁତ ମାତ୍ରାରେ ଚେଞ୍ଜ ବି ହେଲାଣି। ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଲାଣି, ସେ ଅନୁସାରେ ଡରିକି ଫିଲ୍ମ ମେକର୍ସ ମାନେ ସେଇ ହିସାବରେ କାମ ବି କରୁଛନ୍ତି। ଏବଂ ମୁଁ କେହି ନୁହେଁ ଉପଦେଶ କି ଆଦେଶ ଦେବା ପାଇଁ, ଆମେ କାମ ସେଇ ହିସାବରେ କରିବା। ସେଇଥିପାଇଁ ପ୍ରଯୋଜନା ସଂସ୍ଥା ବି ମୁଁ ଖୋଲିଛି, ଛୋଟ ଛୋଟ ଫିଲ୍ମ ବି କରୁଛି, ସେଇଥିରେ ଚେଞ୍ଜ ବହୁତ ହେଲାଣି।
ଫିଲ୍ମ ହଲ୍ର ଆବଶ୍ୟକତା ରହିଛି, ଫିଲ୍ମ ହଲ୍ ସଂଖ୍ୟା କମି କମି ଯାଉଛି ଦିନକୁ ଦିନ।
ବିଜନେସ୍ ଯେତେବେଳେ ଧୀରେ ଧୀରେ ବଢ଼ିବ, ଫିଲ୍ମ ହଲ୍ ବି ଆପେ ଆପେ ବଢ଼ିବ। ତ ଭଲ ଭଲ ସିନେମା ବି ଆସୁଛି, ଧୀରେ ଧୀରେ ଆସୁଛି ଭଲ ଭଲ ସିନେମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ବାବୁଶାନଙ୍କ ପ୍ରତିକ୍ରିୟା ଯେ ଯେହେତୁ ଦମନ ଚଳଚ୍ଚିତ୍ର ତାଙ୍କୁ ମଧ୍ୟ କିଛି ସମୟ ବଦଳାଇଛି, ତାଙ୍କର ଚରିତ୍ରକୁ ମଧ୍ୟ ବଦଳାଇଛି। ଏବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ଧୀରେ ଧୀରେ ଓଡ଼ିଆ ଦର୍ଶକଙ୍କ ଟେଷ୍ଟ ମଧ୍ୟ ବଦଳିଛି, ଓଡ଼ିଶାର କାହାଣୀ ମଧ୍ୟ ବଦଳିଛି ଏବଂ ଧୀରେ ଧୀରେ ନୂଆ ପ୍ରଯୋଜନା ସଂସ୍ଥା ଆସୁଛନ୍ତି ସାମ୍ନାକୁ, ନୂଆ ନିର୍ଦ୍ଦେଶକ, ନୂଆ କାହାଣୀକାର ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଓଡ଼ିଆ ଫିଲ୍ମର ଦିଶା ବଦଳିବ ଏବଂ ନୂଆ କଣ୍ଟେଣ୍ଟ, ନୂଆ ଇଏକୁ ନେଇ ଫିଲ୍ମ ଆଗକୁ ଆସୁଛି ଏବଂ ଯାହାର ପରିବର୍ତ୍ତନ ହେବାର ସମୟ ମଧ୍ୟ ଆସିଛି।